ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଇଲେକ୍ସନର ମାହୋଲ ସରଗରମ ହେଇକି ଉଠିଛି ଏବଂ ବିଭିନ୍ନ ରାଜନୈତିକ ଦଳ ଏଇ ଜାଗାରେ କମ୍ପିଟିସନ୍ ମାର୍କେଟରେ ଓହ୍ଲାଇ ସାରିଛନ୍ତି। କମ୍ପିଟିସନ୍ ଚାଲିଛି ସେମାନଙ୍କ ମଧ୍ୟରେ, ହେଭିୱେଟ୍ ନେତାଙ୍କ ପ୍ରଚାର ମଧ୍ୟ ଚାଲିଛି। ତେବେ ଆଜି ଆମ ଗହଣରେ ଜଣେ ଏମିତି ଅତିଥି ଅଛନ୍ତି, ଯାହାଙ୍କୁ ନେଇ ବ୍ରଜରାଜନଗରବାସୀ ଗୋଟେ ପ୍ରକାର ମାନେ ଅଭିମନ୍ତ୍ରିତ ହେଇସାରିଛନ୍ତି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ସ୍ୱର୍ଗତ ବିଧାୟକ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ତଥା MLA candidate ଅଳକା ମହାନ୍ତି। ତ ମ୍ୟାଡ଼ାମ୍ ନମସ୍କାର, ମୁଁ ଦ ରିପବ୍ଲିକ୍ ଓଡ଼ିଶା 24କୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଦିନେ ସ୍ୱାମୀ ଆପଣଙ୍କର ଲଢ଼ୁଥିଲେ, ସେଇଠି ସେ ଅଂଶଗ୍ରହଣ କରିଥିଲେ ଏବଂ ଜିତିଥିଲେ ମଧ୍ୟ, ବହୁତ ଗୁଡ଼ିଏ କାମ କରିକି ଯାଇଛନ୍ତି। ତେବେ ଆଜି ଆପଣ ସେଇଠି ଲଢ଼ୁଛନ୍ତି, ତ ପର୍ସନାଲି ଏଇଟା ମୁଁ ପଚାରିବାକୁ ଚାହିଁବି କି ଆପଣଙ୍କ ଫିଲିଂ କ'ଣ ଅଛି ଏବେ?
ଦେଖନ୍ତୁ, ମୋର ଫିଲିଂ ତ ବହୁତ ହି ଭଲ ଅଛି, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଆଉ ମୋ ସ୍ୱାମୀଙ୍କ ଜନପ୍ରିୟତା ସେ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏତେ ବେଶୀ ଅଛି ଯେ ମୋତେ ମାନେ ସେଇଠି ପ୍ରଚାର କରିବାକୁ ବହୁତ ହି ଭଲ ଲାଗୁଛି, କାହିଁକିନା ସେ ଘରେ ଘରେ ପରିଚିତ ଅଛନ୍ତି। ଆଉ ମୁଁ ମୋ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଭାବରେ ସେମାନେ ମୋତେ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି।
ତ ମ୍ୟାଡ଼ାମ୍, ଯେମିତି ଆମର ଲଖନପୁର ବ୍ଲକ ଗୋଟେ ବହୁତ ବଡ଼ ବ୍ଲକ ଅଛି, ଆଉ ସେଇଠି ବୁଲି ପ୍ରଚାର କରିବା ଆପଣଙ୍କୁ ମଧ୍ୟ କଷ୍ଟ ହେଉଥିବ। ତ ଆପଣ କ'ଣ ଭାବୁଛନ୍ତି, ସେଇ ବ୍ଲକ ଆପଣଙ୍କ ଯଦି ଆପଣ ଇଲେକ୍ସନରେ ଜିତି ଯାଆନ୍ତି, ତେବେ ସେଇଟାକୁ କ'ଣ ଡିଭାଇଡ଼ କରିବା ନିହାତି ଦରକାର ପଡ଼ିଛି କି?
ଡିଭାଇଡ଼ କରିବା, ଶୁଣନ୍ତୁ, ମୁଁ ଆସିଲା ପରେ ସିନା ଯାଇ ଜାଣିବି ଯେ ସେଇଟା ଡିଭାଇଡ଼ କରିବାକୁ ପଡ଼ିବ କି ନାହିଁ, କାହିଁକିନା ଆଗରୁ ତ ସେଇଟା ସେମିତି ହିଁ ଅଛି। ମୁଁ ଆସିଲା ପରେ ଯଦି ଦରକାର ପଡ଼େ ସେଇଥିପ୍ରତି ମାନେ ଧ୍ୟାନ ଦେବି।
ଆଉ ଗୋଟେ ମ୍ୟାଡ଼ାମ୍, ଯେହେତୁ କି ନିର୍ବାଚନ ଏବେ ଚାଲିଛି, ଆପଣମାନଙ୍କର ବି ବହୁତ ଗୁଡ଼ିଏ କଥା ଦେଉଥିବେ ପବ୍ଲିକକୁ, ପବ୍ଲିକଙ୍କ କଥା ବି ଶୁଣୁଥିବେ। ସେଇଠି ଆପଣ ଗୋଟେ ଦେଖିଥିବେ, ଲଖନପୁର ବ୍ଲକ ଗୋଟେ ବହୁତ ବଡ଼ ବ୍ଲକ ଅଟେ, ଆଉ ଯେଉଁଠି ପିଲାଙ୍କର ମୌଳିକ ଗୋଟେ ସୁବିଧା ଯେଉଁଟା କୁହାଯାଏ ଶିକ୍ଷା, ସେ ଶିକ୍ଷାରେ ଅପହଞ୍ଚ ଗୋଟେ ପ୍ରକାର ଅଛି। କଲେଜ ସେଇଠି ପୁରା ଏଣ୍ଟାୟାର ବ୍ଲକରେ କେବଳ ବେଲପାହାଡ଼ରେ ଗୋଟେ ଛାଡ଼ିଦେଲା ପରେ ପାଖରେ ଆଉ କଲେଜ ନାହିଁ, ଯେଉଁଠିକି ବେଲପାହାଡ଼, ବ୍ରଜରାଜନଗର ଆଉ ଝାରସୁଗୁଡ଼ାରେ 10 କିଲୋମିଟର ରେଞ୍ଜ ଭିତରେ ବହୁତ ଗୁଡ଼ିଏ କଲେଜ ଅଛି। ତ ସେଇଠି ପିଲାମାନେ 40-30 କିଲୋମିଟର ଯାଇକି ପାଠ ପଢ଼ୁଛନ୍ତି। ତ ଆଗାମୀ ଦିନରେ ଯଦି ଆପଣ ସେଇଠି ଆପଣଙ୍କୁ ଜନତା ଜନାର୍ଦ୍ଦନ ମୌକା ଦିଅନ୍ତି, ତ ଆପଣ କ'ଣ କରିବା ପାଇଁ ପ୍ଲାନିଂ କରିଛନ୍ତି?
ଶୁଣନ୍ତୁ, ସେଇଟା ତ ଗୋଟେ ମେନ୍ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ କାହିଁକି ମୋ ସ୍ୱାମୀ ବହୁତ ଚେଷ୍ଟା କରୁଥିଲେ, ଆଉ ସେ ଗୋଟେ ଦୁଇଟା ଜାଗାରେ ମାନେ କଲେଜ ପାଇଁ ଅନୁଦାନ ମଧ୍ୟ ପାଇଯାଇଛି ସେଇ ଜାଗା। ଆଉ ମୁଁ ଯେଉଁ ଜାଗାକୁ ଯାଉଛି ସେଇଠି ଲୋକମାନେ କହୁଛନ୍ତି ବି ଯେ ଆମର ମାନେ ଶିକ୍ଷା ଏଠି ଟିକେ ପଛୁଆ ଅଛି ବୋଲି। କିନ୍ତୁ ମୋ ସ୍ୱାମୀ ତ କରିଥାନ୍ତେ, ଏତିକି ବେଳକୁ ତ ନିଶ୍ଚିତ ଭାବରେ ଆରମ୍ଭ ହେଇଯାଇଥାନ୍ତା, କିନ୍ତୁ ସେ ତ ପୁରା ଟର୍ମ ରହିପାରିଲେନି। ଆଉ ସେଥି ଭିତରେ ବି କରୋନା 2 ବର୍ଷ ହେଇଗଲା। ସେ କାମ କରିବାକୁ ମାତ୍ର ଗୋଟିଏ ବର୍ଷ ପାଇଛନ୍ତି। ସେଇ ଗୋଟିଏ ବର୍ଷ ଭିତରେ ବି ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁ ବୁଲୁଛି ଏତିକି ଡେଭଲପମେଣ୍ଟ ହେଇଛି ସେଠି, ଲୋକମାନେ ବି ସ୍ୱୀକାର କରୁଛନ୍ତି। ଆଉ ମୋ ସ୍ୱାମୀ ତ ରହିଲେନି। ମୁଁ ନିଶ୍ଚିତ ଭାବରେ ଆଗ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏଇଟାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି।
ଜଳସେଚନ କଥାରୁ ଏବେ ଗୋଟେ ମନେ ପଡ଼ିଲା, ବର୍ତ୍ତମାନ ବହୁତ ବଡ଼ ରାଜନୈତିକ ବିବାଦ ଯେଉଁଟାକି ବିଜେଡ଼ି ଉପରେ ଅନ୍ୟ ରାଜନୈତିକ ଦଳମାନେ ଏବେ ଟାର୍ଗେଟ୍ କରିଛନ୍ତି, ମହାନଦୀ ଜଳ ବିବାଦ। ତ ତା ପାଇଁ ଆପଣଙ୍କ କ'ଣ ମାନେ ଥିଙ୍କିଙ୍ଗ ଅଛି, କ'ଣ ଆପଣଙ୍କ?
ମହାନଦୀ ଜଳ ବିବାଦ ତ ଆଉ ମୋ ସ୍ୱାମୀ ଥିଲାବେଳୁ ସେଇଠି ମାନେ ସବୁ ପ୍ରୋବ୍ଲେମ୍ ଚାଲିଥିଲା, ସେଇଟା ସବୁ ଚାଲିଥିଲା। ମୁଁ ଯଦିଓ ସେ ଭିତରକୁ ଏବେ ଆସିନି, କିନ୍ତୁ ମୋତେ ଯଦି ଜନତା ଆଣିବେ, ମୁଁ ନିଶ୍ଚିତ ଭାବରେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବି, ତା'ର କିଛି ମାନେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି।
ତେବେ ପ୍ରଥମ କରି ବୋଧହୁଏ ଏଇଟା ରାଜନୈତିକ ଜୀବନରେ ଆପଣ କେବେ ପାଦ ଦେଇନଥିଲେ, ଆପଣ ଜଣେ ଗୃହିଣୀ ହିସାବରେ ଥିଲେ, ଯେଉଁଟାକି ଦିନେ ଆପଣଙ୍କ ସ୍ୱାମୀ ବି ଇଣ୍ଟରଭ୍ୟୁରେ ବି ଆମମାନଙ୍କୁ କହିଛନ୍ତି ସେଇ କଥା। କିନ୍ତୁ ପ୍ରଥମ କରି ଆପଣ ପାଦ ଦେଇଛନ୍ତି ରାଜନୀତିରେ, କାହିଁକି ନା ଆପଣଙ୍କର କହିବା କଥା ଯେଉଁଟାକି ଆପଣ ସ୍ୱାମୀଙ୍କର କିଛି ସ୍ୱପ୍ନ ପୁରା କରିବା ପାଇଁ ଚାହୁଁଛନ୍ତି, ଅଞ୍ଚଳବାସୀଙ୍କ ପାଇଁ କିଛି କରିବା ପାଇଁ। ତ ଗୋଟେ ଗୃହିଣୀ ଆଉ ଗୋଟେ ରାଜନୀତି ନୀତିଜ୍ଞ, ଏ ଭିତରେ ଆପଣ କ'ଣ ପ୍ରଭେଦ ଦେଖୁଛନ୍ତି ନା ସମାନତା କିଛି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଡାଇରେକ୍ଟ ପଲିଟିକ୍ସକୁ ନ ଆସିଲେ ବି ମୁଁ ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ପଲିଟିକ୍ସ ହିଁ କରୁଥିଲି, କାହିଁକିନା ମୁଁ ଘରେ ରହିଲେ ବି ମୋ ସ୍ୱାମୀଙ୍କୁ ପଲିଟିକ୍ସରେ ଇଚ୍ ଆଣ୍ଡ ଏଭ୍ରି ସବୁ ଜିନିଷରେ ମୁଁ ତାଙ୍କ ପଛରେ ଥିଲି। ସେଥିପାଇଁ ମୋତେ ଆଜି ଯେଉଁ ମୁଁ ବାହାରିଲି ପଲିଟିକ୍ସକୁ, ମୋତେ ଏତେଟା କିଛି ଅସୁବିଧା ହେଇନି, କାହିଁକିନା ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ସାଙ୍ଗରେ ମୁଁ ପରିଚିତ ଥିଲି। ସେମାନେ ଯେତେବେଳେ ଭୁବନେଶ୍ୱର ଆସୁଥିଲେ, ସମସ୍ତେ ମୋତେ ଭେଟ କରୁଥିଲେ। ମୁଁ ସେମାନଙ୍କର ସୁବିଧା ଅସୁବିଧା ବୁଝୁଥିଲି। ମୁଁ ସେମାନଙ୍କର ସାଙ୍ଗରେ ଷ୍ଟାର୍ଟିଂରୁ ହିଁ ଅଛି, ତେଣୁ ମୋତେ କିଛି ଅସୁବିଧା ଏତେ ବେଶୀ ହେଇନି।
ତେବେ ମ୍ୟାଡ଼ାମ୍, ଏବେ ଯେଉଁ ରାଜନୀତିର ଛକା ପଞ୍ଝା ଚାଲିଛି, ଅଲରେଡ଼ି ମହାସଂଗ୍ରାମ ଷ୍ଟାର୍ଟ ହେଇସାରିଲାଣି, ତ ଆପଣଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି?
ଶୁଣନ୍ତୁ, ଇଲେକ୍ସନ୍ ବେଳେ ତ ସବୁ ପାର୍ଟି ତାଙ୍କର ଜୋର ଲଗେଇବେ, କିନ୍ତୁ ଆମେ ଆମର ଯେହେତୁ ଆମର ବିଜୁ ଜନତା ଦଳର ସଂଗଠନ ଭଲ ଅଛି, ମୋ ସାଙ୍ଗରେ ମୋ ପାର୍ଟି ଅଛି, ମୋ କର୍ମୀମାନେ ଅଛନ୍ତି, ଆମ ବ୍ରଜରାଜନଗର ଅଞ୍ଚଳର ସର୍ବସାଧାରଣ ଅଛନ୍ତି, ମୁଁ ମୋ ହିସାବରେ ଲଢ଼େଇ କରିବି ବୋଲି ଭାବୁଛି।
ତେବେ ବି ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବି ପାରୁଛନ୍ତି, ନିକଟତମ ପ୍ରତିଦ୍ୱନ୍ଦ୍ୱୀ?
ସମସ୍ତେ, ଶୁଣନ୍ତୁ, କାହାକୁ ଇଲେକ୍ସନରେ ଦୁର୍ବଳ ଭାବିବା ଠିକ୍ ନୁହଁ। ସବୁ ପ୍ରତିଦ୍ୱନ୍ଦ୍ୱୀ ମୋ ପାଇଁ ମାନେ ଟପ୍ରେ ଅଛନ୍ତି।
ତେବେ ଆଗାମୀ ଇଲେକ୍ସନ୍ ପାଇଁ ଆଉ ଅଳ୍ପ ଦିନ ରହିଲା। ଏ ଇଲେକ୍ସନରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ଆଉ ଅଳ୍ପ ଦିନ ଭିତରେ ଜନତାଙ୍କର ଭୋଟ ମଧ୍ୟ ପଡ଼ିଯିବ। ତ ବ୍ରଜରାଜନଗରବାସୀଙ୍କୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବାସୀଙ୍କୁ କ'ଣ ଆପଣ କହିବାକୁ ଚାହିଁବେ ଆମ ଚ୍ୟାନେଲ୍ ମାଧ୍ୟମରେ?
ମୁଁ ବ୍ରଜରାଜନଗର ଅଞ୍ଚଳର ବାସୀଙ୍କୁ କହିବାକୁ ଚାହୁଁଛି, ମୁଁ ଆଉ ଥରେ ବି ଏଇ ଷ୍ଟେଟମେଣ୍ଟ ଦେଇଥିଲି, ମୋତେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି, ଏଇଟା ସେ ମୋତେ ଦେଇନାହାନ୍ତି। ଏଇ ଟିକେଟ୍ ହେଉଛି ଆମ ବ୍ରଜରାଜନଗର ଅଞ୍ଚଳବାସୀଙ୍କର ସମସ୍ତଙ୍କ ଟିକେଟ୍। ସେମାନେ ହିଁ ସେ ଟିକେଟ୍ ପାଇଛନ୍ତି, ମୁଁ ପାଇନି। ସେଥିଲାଗି ସେମାନେ ସେ ଟିକେଟ୍ର କେମିତି ମର୍ଯ୍ୟାଦା ରକ୍ଷା କରିବେ, ସେଇମାନେ ହିଁ ସେଇଟା ଦେଖିବେ। ସେଇଟା ମୁଁ ଆଗରୁ ବି କହିଛି, ଆଉ ସେମାନଙ୍କୁ ମୁଁ କଥା ଦେଉଛି ଯେ ସେମାନେ ଯଦି ମୋତେ ଆଣିଲେ, ଯଦି ସେମାନେ ମୋତେ ମାନେ ଜନତା ଜନାର୍ଦ୍ଦନ ଯଦି ଚାହିଁଲେ ମୁଁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କ ଅଧୁରା କାମ ସବୁ ପୂରା କରିବି। ତା ସାଙ୍ଗରେ ନୂଆ ପ୍ରୋବ୍ଲେମ୍ ଯେତିକି ହେବ, ସେସବୁକୁ ସଲ୍ଭ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ତେବେ ମ୍ୟାଡ଼ାମ୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିଲା। ଯେତେବେଳେ ଆପଣ ନୋମିନେସନ୍ ଫାଇଲ୍ କରି ଚାଲିଥିଲେ, ସେ ବୋଧହୁଏ ଏ କୋଶ୍ଚିନ୍ଟା ଆଗରୁ ଫାଷ୍ଟ ପଚାରିବା କଥା ଥିଲା। ଯେତେବେଳେ ନୋମିନେସନ୍ ଫାଇଲ୍ କରିଥିଲେ, ଆମେ ଦେଖିଲୁ କି ଯେଉଁ ଜାଗାରେ ଦିନେ ସ୍ୱର୍ଗତ କିଶୋର ମହାନ୍ତି ଯାଇକି ବସୁଥିଲେ ଚେୟାରରେ ଆଉ ସାଇନ୍ କରୁଥିଲେ, ସେଇ ଜାଗାରେ ପ୍ରଥମ କରି ଆପଣ ଯାଇକି ସେଇଠି ବସିଲେ। ସ୍ୱାମୀଙ୍କର ଯେଉଁ କର୍ତ୍ତବ୍ୟ ହେଉଥିଲା, ସେଇ କର୍ତ୍ତବ୍ୟଟା ଆପଣ କଲେ। ତ ସେଇ ଟାଇମ୍ରେ କ୍ୟାମେରାରେ ଗୋଟେ ଜିନିଷ କଏଦ ହେଇଥିଲା, ଆପଣଙ୍କ ଲୁହ ବି। ତ ସେ ଫିଲିଂଟା ଟିକେ ଆମକୁ କୁହନ୍ତୁ।
ଶୁଣନ୍ତୁ, ମୋ ସ୍ୱାମୀ ଯେତେବେଳେ ନମିନେସନ୍ ଫାଇଲ୍ କରି ଯାଉଥିଲେ, ତାଙ୍କ ଇଲେକ୍ସନ୍ ପ୍ରଚାର, ସେତିକି ବେଳେ ମୁଁ ବହୁତ ଏକ୍ସାଇଟେଡ଼୍, ବହୁତ ଉତ୍ସାହିତ ହେଇକି ରହୁଥିଲି। ସେଇଦିନ ମୋତେ ନିଜ ପାଇଁ କରିବାକୁ ପଡ଼ିଲା। ତାପରେ ଯେଉଁ ଆମର ଶୋଭାଯାତ୍ରା ଯାଉଥିଲା, ସେଥିରେ ଯେତେବେଳେ ମୋ ସ୍ୱାମୀଙ୍କ ଫଟୋ ଦେଖିଲି ମୁଁ, ଫୁଲମାଳ ପକେଇକି ସେ ଆମ ସାଙ୍ଗରେ ଯାଉଥିଲେ, ସେଇଟା ଦେଖିଲା ବେଳକୁ ମୋତେ ବହୁତ ହି ଖରାପ ଲାଗିଥିଲା।
ତେବେ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବା ଯୋଗୁଁ। ଦର୍ଶକ ବନ୍ଧୁ, ଏଇଟା ବ୍ରଜରାଜନଗର ଗୋଟେ ପ୍ରକାର ନିର୍ବାଚନ ଆମେ କହିବା ଯେତିକି, ତାଠୁ ଅଧିକା କହିବା ଗୋଟେ ଇମୋସନାଲ୍ ଇଲେକ୍ସନ୍ ଅଟେ, ଭୋଟ୍ ଅଟେ। ତ ଆଗାମୀ ଦିନରେ ବ୍ରଜରାଜନଗରବାସୀ କାହାକୁ ନିଜର MLA ହିସାବରେ ଚୁଜ୍ କରୁଛନ୍ତି, ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ। ତେବେ ଧନ୍ୟବାଦ, ଆମେ ଅଳକା ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବୁ କି ସେ ଆମକୁ ବହୁମୂଲ୍ୟ ସମୟ ଦେଲେ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଉ ଆଗାମୀ ଫେସବୁକ୍ରେ ଫଲୋ କରନ୍ତୁ।